Hi all of you, it's Sanjana Samal. Welcome to Easy Zoology channel. So ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହିତ। ଆଣ୍ଡ ଏଥିରେ ମୁଁ ଯେଉଁ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ସବୁ ସେକେଣ୍ଡ ସେମିଷ୍ଟରର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ମୁଁ ଆସିଛି ୟୁନିଟ୍ 4ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଥୁଆ ହିଁ ହେଇଥିବ, ସେଇ ଲଙ୍ଗ କୋଶ୍ଚିନ୍ ସହିତ ମୁଁ ଆସିଛି ପୁଣି। ଆଉ ସେ ଲଙ୍ଗ କୋଶ୍ଚିନ୍ ଏତେ ଇଜି ୱାର୍ଡ଼ରେ ଲେଖା ହେଇଛି, ଏତେ ସିମ୍ପଲି ୱାର୍ଡ଼ରେ ଲେଖା ହେଇଛି, ସମସ୍ତେ ବୁଝିପାରିବ, କେହି ବି ବ୍ୟସ୍ତ ହେବନି। ଦେଖାଯିବ 3 ପେଜ୍ 4 ପେଜ୍ ହେଲେ ଲେଖିଲା ବେଳକୁ ବହୁତ ସର୍ଟ ହେବ ଏବଂ ବୁଝିବାକୁ ମଧ୍ୟ ବହୁତ ଇଜି। ଆଉ ଜୁଲୋଜିକି କେବେ ବି ଘୋଷା ଯାଏନି, ବୁଝିଲେ ସେ ଆପେ ଆପେ ଇଜି ହେଇ ହିଁ ଯିବ। ଆଣ୍ଡ ସୋ ବେଶୀ ଡେରି କରିବାନି, ଆମ କ୍ଲାସ୍କୁ ଷ୍ଟାର୍ଟ କରିବା। ସୋ ଯେମିତିକି ତୁମେ ଦେଖିପାରୁଛ, water vascular system, okay, in Asteroidea, ଯେଉଁଟାକି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବୋଲି କହିଥିଲି ୟୁନିଟ୍ 4। Okay, so water vascular system in Asteroidea. So Asteroidea କ'ଣ ଫାର୍ଷ୍ଟ ଜାଣିବାର ଅଛି। ଆଷ୍ଟେରୋଇଡ଼ିଆ ହେଉଛି ଗୋଟେ ଏକାଇନୋଡର୍ମାଟାର, ଏକାଇନୋଡର୍ମାଟା ଅଛି ନା ଆମର ୟୁନିଟ୍ 4ରେ, ଏକାଇନୋଡର୍ମାଟା ଅଛି ନା ଆମର ୟୁନିଟ୍ 4ରେ। ଓକେ, ୟୁନିଟ୍ 4ରେ ଯେଉଁ ଏକାଇନୋଡର୍ମାଟା ଅଛି ତାର ଗୋଟେ କ୍ଲାସ୍ ହେଉଛି ଆଷ୍ଟେରୋଇଡ଼ିଆ। ଓକେ, ସ୍ପେଲିଂ ସବୁବେଳେ ଠିକ୍ସେ ଲେଖିବ ଆଷ୍ଟେରୋଇଡ଼ିଆର ସ୍ପେଲିଂ। ଓକେ, ସୋ ଚାଲ ଆଷ୍ଟେରୋଇଡ଼ିଆ ତାର ୱାଟର ଭାସ୍କୁଲାର ସିଷ୍ଟମ୍ କ'ଣ ଫାର୍ଷ୍ଟ ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍। ୱାଟର ଭାସ୍କୁଲାର ସିଷ୍ଟମ୍ କହିଲେ ତୁମେ କ'ଣ ବୁଝୁଛ? ଫାର୍ଷ୍ଟ ଆମେ ୟା ନେମ୍ ଦେଖିବା, କ'ଣ କହିଛି ସେ ନା water vascular system. Okay, water vascular system କ'ଣ ମାନେ ନିହାତି ୱାଟର ଥିବ, ଭାସ୍କୁଲାର ଫ୍ଲୋଟିଂ ଅବସ୍ଥାରେ ଥିବ, ଭାସ୍କୁଲାର। ଓକେ, ଆଉ ତାର ସିଷ୍ଟମ୍ ମାନେ ସେ କେମିତି ୱାଟର ଭାସ୍କୁଲାର ସିଷ୍ଟମ୍ କହିଲେ ଏଇ ଯେଉଁ ଆଷ୍ଟେରୋଇଡ଼ିଆ ନାହିଁ ତାର ଗୋଟେ ଲୋକୋମୋସନ୍, ସେ କାହା ଦ୍ୱାରା ଲୋକୋମୋସନ୍ କରିପାରୁଛି। ଓକେ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ତାର ଗୋଟେ ଲୋକୋମୋସନ୍। ଓକେ, ଚାଲ ଦେଖିବା ଆମେ। ସେ କହିଛି the water vascular system or ambulacral system. ଏଇଟା ଆମେ କ'ଣ ଜାଣିଲେ? ଯଦି ଏକ୍ଜାମ୍ରେ ପଡ଼ିଥିବ ambulacral system of Asteroidea, okay, ଏକ୍ଜାମ୍ରେ ଯଦି ପଡ଼ିଥିବ ଆମ୍ବୁଲାକ୍ରାଲ ସିଷ୍ଟମ୍ ଅଫ୍ ଆଷ୍ଟେରୋଇଡ଼ିଆ, ତ ଆମେ ସେଠି କହିବା ଏଇଟା ଆମ ସିଲାବସ୍ରେ ନାହିଁ, ଏଇଟା କେଉଁଠି ପଡ଼ିଲା ଏମିତି କହିବା କି? ସୋ ଆମ୍ବୁଲାକ୍ରାଲ ସିଷ୍ଟମ୍ କହିଲେ ଏଇ ୱାଟର ଭାସ୍କୁଲାର ସିଷ୍ଟମ୍କୁ ହିଁ ବୁଝାଯାଏ। ଓକେ, ସୋ ଏଇଠି ଆମେ ଜାଣିଲେ କ'ଣ ନା the water vascular system or ambulacral system is a modified part of coelom. ସେ କ'ଣ କହିଲା? ଏଇଟା କହିଲେ କ'ଣ ନା ଗୋଟେ modified part of coelom and distinct feature of echinoderm. Okay, ସେ ଯେଉଁ ୱାଟର ଭାସ୍କୁଲାର ସିଷ୍ଟମ୍ଟା ଆମେ କେଉଁମାନଙ୍କଠି ଦେଖିବା? ସେ କହୁଛି ୱାଟର ଭାସ୍କୁଲାର ସିଷ୍ଟମ୍ଟା ବେସିକାଲି ଆମେ ଏକାଇନୋଡର୍ମାଟା ମାନଙ୍କର ଗୋଟେ ଡିଷ୍ଟିଙ୍କ୍ଟିଭ୍ ଫିଚର୍, ଏକାଇନୋଡର୍ମାଟା ମାନଙ୍କର ଗୋଟେ ଡିଷ୍ଟିଙ୍କ୍ଟିଭ୍ ଫିଚର୍ ମାନେ ଏଇ ଫିଚର୍ ଯଦି ଆମେ କେଉଁ ବି ଆନିମଲ୍ ସରି କେଉଁ ବି ମାନେ ସ୍ପେସିସ୍ଟି ଦେଖୁଛେ, ତ ସେଇ ସ୍ପେସିସ୍ଟା କାହା ଅଣ୍ଡରରେ ଯିବ? ଏକାଇନୋଡର୍ମାଟା ଅଣ୍ଡରରେ ଯିବ। ସେ କ'ଣ କହିଲା? It is a modified part of coelom. So what is coelom? Most of people, most of students coelom ମାନେ କ'ଣ ଜାଣିନଥିବେ। What is coelom? Coelom is a body cavity. Coelom is the body cavity. Okay, ସେ ଯେଉଁ ସିଲମ୍ର ଯେଉଁ ମୋଡ଼ିଫାଏଡ଼୍ ଫର୍ମ, ମୋଡ଼ିଫାଏଡ଼୍ ମାନେ ୟାକୁ ମୋଡ଼ିଫାଏ କରାହେଲେ ସିଲମ୍କୁ, ଏଇ ଯେଉଁ ୱାଟର ଭାସ୍କୁଲାର ସିଷ୍ଟମ୍ଟା ହେବ, ୱାଟର ଭାସ୍କୁଲାର ସିଷ୍ଟମ୍ଟା ହେଉଛି ଏଇ ସିଲମ୍ର ଗୋଟେ ମୋଡ଼ିଫାଏଡ଼୍ ଫର୍ମ। ଓକେ, ତ ଫାର୍ଷ୍ଟ ଲାଇନ୍ ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ। The water vascular system or ambulacral system is a modified part of coelom and distinct feature of echinoderm. ସେ କହିଲା water vascular system କୁ ଆମେ ambulacral system କହିବା। Ambulacral system ବା water vascular system is a modified part of coelom. Coelom ରେ ଗୋଟେ modified part and ଏଇ ଫିଚରଟି କୋଉଠି ଆମର ଦେଖାଯାଏ? କେବଳ echinoderm ମାନଙ୍କରେ ହିଁ ଦେଖାଯାଏ। It is a system of canals containing sea water and amoeboid corpuscles and appendages of body wall. So ଏଇ ଯେଉଁ ସିଷ୍ଟମଟା କାହା କାହାକୁ ନେଇକି ତିଆରି? ସେ କହୁଛି ସି ୱାଟରକୁ ନେଇକି ତିଆରି। ଏଇ ଯେଉଁ କେନାଲ, ଏଇ ଯେଉଁ ସିଷ୍ଟମଟା କେତେ ଗୁଡ଼ିଏ କେନାଲକୁ ନେଇକି ତିଆରି ହେଇଛି, କେତେ ଗୁଡ଼ିଏ କେନାଲ୍ସକୁ। ଏ କେନାଲ୍ସରେ ସବୁ କ'ଣ କ'ଣ ରହୁଛନ୍ତି ନା ସି ୱାଟର ଆମର ରହୁଛନ୍ତି, ଦେନ୍ ଆମର ଏମୋଏବଏଡ୍ କର୍ପସଲ୍ ସବୁ। ଏମୋଏବଏଡ୍ କର୍ପସଲ୍ସ କହିଲେ କ'ଣ? ଏମୋଏବଏଡ୍ କର୍ପସଲ୍ସ, ଏମୋଏବଏଡ୍ ମାନେ ଏମୋଏବାର ଯେଉଁ ସବୁ କର୍ପସଲ୍ସ ତାକୁ ଆମେ କହିବା amoeboid corpuscles. Okay, amoeboid corpuscles and appendages. ଆଉ କ'ଣ ସବୁ? Appendages of body wall, appendages of body ୱାଲ୍କୁ ନେଇକି।
ଇଏ ଆମର ତିଆରି। ଓକେ, ଦେନ୍ ସେ କହୁଛି all canals have muscular walls and are lined internally by ciliated epithelium. ଏଇ ଯେଉଁ ସବୁ କେନାଲ ଗୁଡ଼ା ନାହାନ୍ତି କି, ସେମାନେ ସବୁ କାହା ଦ୍ୱାରା ତିଆରି? ସେ କହୁଛି ଏଇ ସିଲିଏଟେଡ୍ ଏପିଥେଲିୟମ୍ ଦ୍ୱାରା ହିଁ ତିଆରି। Okay, then water vascular system function as a means of locomotion, ଯେଉଁଟାକି ମୁଁ ଫାଷ୍ଟରୁ କହିଛି। ୱାଟର ଭାସ୍କୁଲାର ସିଷ୍ଟମ୍ କ'ଣ? ଗୋଟେ ଲୋକୋମୋସନ୍, ଏଇଟା ଗୋଟେ ଟାଇପ୍ର ଲୋକୋମୋସନ୍, ବୁଝିହେଲା? ଦେଖାଯାଉନି ବୋଧେ, ସୋ ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି। ହଁ, ଓକେ, ଏବେ ସମସ୍ତଙ୍କୁ ଦେଖାଯାଉଥିବ। So all canals have muscular walls and are lined internally by ciliated epithelium. ସେ ciliated epithelium ଦ୍ୱାରା ତିଆରି। Okay, then in different classes of Echinodermata, water vascular system is variously modified. ଏଇ ଯେଉଁ ଡିଫରେଣ୍ଟ କ୍ଲାସ୍, ଏକାଇନୋଡର୍ମାଟାର ଡିଫରେଣ୍ଟ କ୍ଲାସେସ୍ ଅଛି। ଆରେ ସବୁ ମାନେ ସବୁ ଇଏରେ ତ ଏକାଇନୋଡର୍ମାଟାର, ଯେମିତିକି ଆମର ଆନେଲିଡାର କିଛି କ୍ଲାସ୍ ଅଛନ୍ତି। ଦେନ୍ ପୁଣି ଆମେ ତ ଜାଣିଛୁ ନା, ସ୍ପେସିସ୍, ଜିନସ୍, ଏମିତି ସବୁ ଯାଇଥାଏ। Species, genus, then class, family, ଏମିତି ସବୁ ଆମର ଥାଏ ନା ଫାଇଲୋଜେନେଟିକ୍ ଟ୍ରି। ଓକେ, ତ ୟାର କିଛି କ୍ଲାସ୍ ଥିବ। In different classes of Echinodermata, different ଟାଇପ୍ସରେ different ଟାଇପ୍ସର ମୋଡ଼ିଫାଏଡ଼୍ ଫର୍ମ ଥିବ। In Asteroidea, water vascular system is based on the general echinodermal plan and include general echinodermal plan and include the following parts. ସେ କହୁଛି ଆମର ଯେଉଁ ଅଷ୍ଟେରୋଇଡ଼ିଆ ଅଛି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ସରି, ଦେଖାଯାଉଥିବ ସମସ୍ତଙ୍କୁ। In Asteroidea water vascular system, the general echinodermal plan. So Asteroidea ଗୋଟେ ହେଉଛି ଏକାଇନୋଡର୍ମାଟାର କ୍ଲାସ୍, ମୁଁ ଫାଷ୍ଟରୁ କହୁଛି। ସୋ ଆମର ଏଇ ଯେଉଁ ଆଷ୍ଟେରୋଇଡ଼ିଆ ନାହିଁ କି, ଆଷ୍ଟେରୋଇଡ଼ିଆ ଏଇଟା ଗୋଟେ ଏକାଇନୋଡର୍ମାଟାର କ୍ଲାସ୍। ସେ ଫାର୍ଷ୍ଟ କହିଲା କ'ଣ ତାର ଗୋଟେ କ୍ଲାସ୍। ସୋ ସେ ଫାର୍ଷ୍ଟ କ'ଣ କହିଲା? ଇକାଇନୋଡର୍ମାଟାର ବହୁତ ସାରା କ୍ଲାସ୍ ଅଛନ୍ତି, ହେଲା, ବହୁତ ସାରା କ୍ଲାସ୍ରୁ ବିଭିନ୍ନ ପ୍ରକାର ସେମାନଙ୍କର ଲୋକୋମୋସନ୍। ସେମିତି ଆଷ୍ଟେରୋଇଡ଼ିଆର ଲୋକୋମୋସନ୍ କେଉଁ ଟାଇପ୍ର ନା ଏଇ ୱାଟର ଭାସ୍କୁଲାର। ଓକେ, ଏଇ ୱାଟର ଭାସ୍କୁଲାର। ଦେନ୍ କ'ଣ କ'ଣ ସବୁ ଅଛି? Madreporite, stone canal, then ring canal, radial canal, lateral canal, Polian vesicles, Tiedemann's bodies, tube feet and ଏତକ ଏସବୁ ଆଠଟା ପ୍ରକାରରେ ଆମର ଏଇ ଯେଉଁ ଆମେ ଦେଖିବା ୱାଟର ଭାସ୍କୁଲାର ସିଷ୍ଟମଟି କନସିଷ୍ଟ ହେଇଛି କାହା କାହାକୁ ନେଇକି ନା madreporite, stone canal, ring canal, radial canal, lateral canal, Polian vesicles, Tiedemann's bodies and tube feet. Okay, so ଏଇ ଆଠଟାକୁ ନେଇକି ଆମର ୱାଟର ଭାସ୍କୁଲାର ସିଷ୍ଟମ କନସିଷ୍ଟ ହେଇଛି। ବାସ୍ ଏମାନେ ଏଇ ଯେଉଁ ଆଠଟା ବିଷୟରେ ଟିକେ ଟିକେ ଲେଖିବା ଆଉ ଜାଣିବା ଏଇଟା କ'ଣ, ଆଉ ଏହାର ଗୋଟେ ଡାଇଗ୍ରାମ କରିକି ମୁଁ ଇଜିଲି ତୁମକୁ ବୁଝେଇ ଦେଇପାରିବି। ଓକେ, ସୋ ମାଡ୍ରିପୋରାଇଟ୍ କ'ଣ ଦେଖିବା ତ, ହେଲେ ତାପରେ ଚାଲ ଆଗ ଆମେ ତା'ର ଡାଇଗ୍ରାମ ଦେଖିବା। ଡାଇଗ୍ରାମ ଦେଖିଲେ ଆମେ ଇଜିଲି ବୁଝିପାରିବା। ଜୁଲୋଜି ମାନେ ହିଁ ଡାଇଗ୍ରାମ। ଓକେ, ଡାଇଗ୍ରାମ ନ କଲେ ଆମେ କିଛି ବି ବୁଝିପାରିବାନି, ଆମେ ସମସ୍ତେ ଜାଣିଛେ। ସୋ ଏଇଟା ହେଉଛି ତା ଡାଇଗ୍ରାମ। ଏଥିରେ ଆମେ ଦେଖିବା ରେଡ଼ିଆଲ କେନାଲ କେଉଁଠି ଅଛି, ମାଡ୍ରିପୋରାଇଟ୍ କେଉଁଠି ଅଛି, ପୋଲିଆନ୍ ଭେସିକଲ୍ସ କେଉଁଠି ଅଛି। ଓକେ, don't worry, ମୁଁ ଆଡ଼ଜଷ୍ଟ କରିକି ତୁମକୁ ଦେଖାଉଛି। ହଁ, ଏବେ ସମସ୍ତଙ୍କୁ ଦେଖାଯାଉଥିବ ସାର୍। ସୋ ରାଡ଼ିଆଲ କେନାଲ, ଆମର ରାଡ଼ିଆଲ କେନାଲ କେଉଁଠି ଅଛି ଦେଖାଯାଉଛି? Radial canal. So radial canal ଆମର କେତେଟା ଅଛି ଦେଖ, ପାଞ୍ଚଟା ଥିବ ନିହାତି। 1, 1, 2, 3, 4, 5। ଓକେ, ଯେଉଁ ସବୁ ଏଇଗୁଡ଼ା ହେଇନି କି, ଏଇଗୁଡ଼ା ସବୁ ଯେଉଁ ହେଇନି କି, ଏଇଗୁଡ଼ାକୁ ସବୁ ଆମେ ରାଡ଼ିଆଲ କେନାଲ କୁହାଯାଉଛି। ମାଡ୍ରିପୋରାଇଟ୍ କେଉଁଟା କୁହାଯାଉଛି? ଏଇ ଯେଉଁ ଏଇଟାକୁ ମାଡ୍ରିପୋରାଇଟ୍ କୁହାଯାଉଛି। ଦେନ୍ ପୋଲିଆନ୍ ଭେସିକଲ୍ କେଉଁଟା କୁହାଯାଉଛି? ଏଇସବୁ ଛୋଟ ଛୋଟକୁ ଆମେ ପୋଲିଆନ୍ ଭେସିକଲ୍ସ କୁହାଯାଉଛି। ରିଙ୍ଗ କେନାଲ କେଉଁଟା? ଏଇ ଯେଉଁ ଦୁଇଟା ଗୋଲ ଭିତରେ, ସର୍କଲ୍ ଭିତରେ ଯେଉଁ ସ୍ପେସ୍ ଗୁଡ଼ା ଅଛି ତାକୁ ଆମେ ରିଙ୍ଗ କେନାଲ କହୁଛେ। ଦେନ୍ ଟାଇଡମ୍ୟାନ୍ସ ଟ୍ୟୁବ୍ କେଉଁଗୁଡ଼ା? ଯେଉଁଗୁଡ଼ା ଭିତରେ ଦେଖ ରାଉଣ୍ଡ ହେଇକି ଡାର୍କେନ୍ ରାଉଣ୍ଡ ହେଇଛି, ତାକୁ ଆମେ କହୁଛେ କ'ଣ? Tiedemann's bodies. And lateral canal କେଉଁଟା? ଏଇ ଯେଉଁ ଦୁଇଟା ଲାଟେରାଲ୍ କେନାଲ ଅଛନ୍ତି, ଏଗୁଡ଼ା ଆମର lateral canal. Then ampulla of tube ଅଛି ଆଉ ସକର ଅଛି। ଓକେ, ସୋ ଆମେ ଏଇଠି ଦେଖିଲେ ରାଡ଼ିଆଲ କେନାଲ କେଉଁଠି ଅଛି, ମାଡ୍ରିପୋରାଇଟ୍ କେଉଁଠି ଅଛି, ପୋଲିଆନ୍ ଭେସିକଲ୍ କେଉଁଠି ଅଛି, ରିଙ୍ଗ କେନାଲ କେଉଁଠି ଅଛି ଆଣ୍ଡ ଟାଇଡମ୍ୟାନ୍ସ ବଡି କେଉଁଠି ଅଛି। ଆଣ୍ଡ ଏଇଟା କେଉଁଠି ଦେଖାଯାଉଛି? Water vascular system in a sea water. Okay, so next ଆମେ ଦେଖିବା ମାଡ୍ରିପୋରାଇଟ୍ କ'ଣ। What is madreporite? Okay, internal canals of the system connects with sea water outside through madreporite or sea plate. ସେ କହୁଛି ଏଇ ଯେଉଁ ଇଣ୍ଟରନାଲ୍ କେନାଲଟା କାହା ସହିତ କନେକ୍ଟ ହେଇଥିବ ନା ଏଇ ମାଡ୍ରିପୋରାଇଟ୍ ଟ୍ୟୁବ୍ ସହିତ କନେକ୍ଟ ହେଇଥିବ। ମାଡ୍ରିପୋରାଇଟ୍କୁ ଆଉ କ'ଣ କୁହାଯାଏ ନା ସି ପ୍ଲେଟ୍ ବୋଲି କୁହାଯାଏ। What is madreporite and madreporite କେନାଲଟା କାହା ଦ୍ୱାରା କନେକ୍ଟ ହେଇଛି, ସେ ଏଠି ଆମକୁ ସେୟା କହିଲା। ଦେନ୍ ଆମେ ଜାଣିବା what is ମୁଁ ଆଉଥରେ କହିଦେଉଛି, ଏଇ ଯେଉଁ ମାଡ୍ରିପୋରାଇଟ୍, ସରି, ମାଡ୍ରିପୋ ସ୍ପେଲିଂକୁ ସବୁବେଳେ ଠିକ୍ସେ ଦେଖିବ। ଏଇ ଯେଉଁ ମାଡ୍ରିପୋରାଇଟ୍ ନାହିଁ କି, ଇଏ କାହା ସହିତ, ଇଏ ଇଣ୍ଟରନାଲ୍ କେନାଲ କନେକ୍ଟ ହେଇକି କାହା ସହିତ ଅଛି ନା ଆଉଟସାଇଡ଼୍। ଓକେ, ଆଉଟସାଇଡ଼୍ ସହିତ ଇଏ କନେକ୍ଟ ହେଇକି ରହିଛି। ୟାକୁ ଆଉ କ'ଣ କୁହାଯାଏ ନା C plate, C plate. Okay, short question ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଆମେ ଦେଖିବା, It is a thick rounded calcareous plate located on the aboral surface on interradial position between two adjacent arms forming the bivium. ସେ କହୁଛି it is thick, ମୋଟା, rounded, circular calcareous. What is calcareous? Calcareous means calcium. Calcium carbonate ଦ୍ୱାରା ଇଏ ତିଆରି calcareous. Okay, calcium plus carbonate. Okay, calcium carbonate CaCO3. Calcareous plate located on the, କୋଉଠି ସେ ଲୋକେଟେଡ୍ ହେଉଛି ନା aboral surface in internal radial position. Internal radial position aboral surface ରେ ଦେଖାଯାଉଛି। କୋଉଠି? Between two adjacent arm, ଯେଉଁଠିକି ଦୁଇଟା adjacent arm ଅଛନ୍ତି, forming the bivium, ଯେଉଁଟାକି ଡାଇଗ୍ରାମରେ ତୁମକୁ କହିଛି। ଏଇ ଯେଉଁ ଦୁଇଟାର ଯେଉଁ ଡାଇଗ୍ରାମରେ ମୁଁ କହିଛି, ଏଇଠି ଆମର ଦେଖାଯାଉଛି madreporite. Okay, then the surface of madreporite bears many radiating ridges and furrows perforated by as many as 250 minute pores. ଏ କ'ଣ କଣ୍ଟେନ୍ କରୁଛି ନା 250 minute pore contain କରୁଛି। These pores open into pore canals, which then join to form a common collecting canal to open into an ampulla beneath the madreporite. ସେ କହୁଛି ଏ ଯେଉଁ ପୋର୍ ଗୁଡ଼ା ଓପନ୍ ହେଇଥାନ୍ତି କେନାଲକୁ ଆଣ୍ଡ ଦେନ୍ ସେମାନେ କମନଲି କଲେକ୍ଟିଂ ହେଇକି, କଲେକ୍ସନ୍ ହେଇକି କ'ଣ ଫର୍ମ କରନ୍ତି? ଗୋଟେ ଆମ୍ପୁଲା ଫର୍ମେସନ୍ କରନ୍ତି ଆଣ୍ଡ ଦେନ୍ ମାଡ୍ରିପୋରାଇଟ୍କୁ ତଳେ ବସିଯାଆନ୍ତି। ଠିକ୍ ହେଲା। ଦେନ୍ ଆମେ ଦେଖିବା what stone canal. But the ampulla continuously stone canal. Stone canal, it is a shaped tube opening on the oral surface. Okay, so it out a shaped and supported by what? Calcareous ring. Hence ୟାକୁ କ'ଣ କୁହାଯାଏ? Stone canal ବୋଲି କୁହାଯାଏ। And calcareous ଯେହେତୁ ଗୋଟେ stone type ର ପୁରା ବହୁତ ଟାଣ, ସେଥିପାଇଁ ୟାକୁ ଆମେ stone canal କହୁଛେ। Inner lining made up of tall cells bearing cilia flagella. ଏଇ ଯେଉଁ inner side ତାର tall cells, ଯେଉଁ cells ଗୁଡ଼ା କି cilia ଆଉ flagella ଦ୍ୱାରା outer covering ହେଇଥାନ୍ତି। Then a longitudinal ridge divide the lumen. ଗୋଟେ longitudinal ridge lumen କୁ divide କରେ two passes ଦ୍ୱାରା। And ଏସବୁ ଯେଉଁ ହେନେରିସି, ଆଷ୍ଟେରିଆସ୍, ଏଗୁଡ଼ା ସବୁ ଯେଉଁ ଆଷ୍ଟେରଏଡ଼୍ସର ବିଭିନ୍ନ ପ୍ରକାର ଟାଇପ୍ସ, ଏମାନଙ୍କଠି ରିଜ୍ ଗୁଡ଼ା କେମିତି, କେଉଁଠି ରିଜ୍ ଭେରି ସିମ୍ପଲ୍, କେଉଁଠି ରିଜ୍ ବାଇଫର୍କେଟେଡ୍ ଆଣ୍ଡ ଆଷ୍ଟ୍ରୋପେକ୍ଟେନ୍ ରିଜ୍ କେମିତି ମିଟ୍ ଅପୋଜିଟ୍ ୱାଲ୍ ସହିତ, ଆଣ୍ଡ ଡାଇଗ୍ରାମ ତ ଦେଖାହେଇଛି। ଦେନ୍ ଆସ ରିଙ୍ଗ କେନାଲକୁ। Ring canal, it is wide and somewhat pentagon. ଇଏ ରିଙ୍ଗ କେନାଲ ସବୁଥିରେ ଜଣାପଡ଼ୁଥିବ ଏଇଠି ଗୋଟେ ରିଙ୍ଗ ଟାଇପ୍ ରହିଥିବ, ରିଙ୍ଗ ଆଉ କେଉଁଠି କେଉଁଠି ପେଣ୍ଟାଗୋନାଲ। ପେଣ୍ଟାଗୋନାଲ ହେଲେ ବି ସେ ରିଙ୍ଗ ଟାଇପ୍ର କି ନାହିଁ? So ring, then pentagon lie in the radial position. Often the walls of ring canal are folded lumen into more or less separate channels. ଆଉ ଏଇ ସବୁ ୱାଲ୍ ଗୁଡ଼ା ତାର ପୁଣି ଚ୍ୟାନେଲ୍ସକୁ ସେପାରେଟ୍ ହେଇଥାନ୍ତି। ଦେନ୍ ରାଡ଼ିଆଲ କେନାଲ କ'ଣ? Radial canal from the outer margin of ring canal are given a 5 radial canal. ଆମର radial canal 5ଟା ଥାଏ, ମୁଁ କହିଥିଲି 1 2, sorry, 1 2 3 4 and ତଳେ ଗୋଟେ 5। Okay, so ପାଞ୍ଚଟା। Then radial canal, each radial canal runs into each radial arms, terminates into the terminal tentacles at the tip of a arm. Okay, then lateral canal. Lateral canal କ'ଣ ନା each radial canal in its corresponding arm gives out two series of lateral canals. Okay, two series ଦବ, then entire length, then the two rows of lateral canals, two rows of lateral canals, sorry, pollen vesicle. ସେମିତି ଆମକୁ ବାସ୍ କିଛି କିଛି ତା ବିଷୟରେ ଲେଖିବାର ଅଛି। ଲାଟେରାଲ କେନାଲ କ'ଣ, ପୋଲେନ୍ ଭେସିକଲ୍ସ କ'ଣ ପଢ଼ିଦେଲେ ବୁଝିହେଇଯିବ। ଦେନ୍ ଟାଇଡମ୍ୟାନ୍ସ ଟ୍ୟୁବ୍ ବି କ'ଣ, ଟାଇଡମ୍ୟାନ୍ସ ଟ୍ୟୁବ୍ ଗୋଟେ ରେସମୋସ୍ ଗ୍ଲାଣ୍ଡସ୍, ଏଇଟା କେମିତି ରାଉଣ୍ଡେଡ୍, ୟେଲୋଇସ୍, ଗ୍ଲାଣ୍ଡୁଲାର। ଓକେ, ଦେନ୍ ଆମର ଆସିବ next tube feet. So tube feet ବି ସେମିତି ବୁଝିଲେ ପଢ଼ିଲେ ବୁଝିହେଇଯିବ। There are two rows of tube feet. Tube feet ଆମର ଦୁଇଟା ରୋଜ୍ରେ ଦେଖାଯାଏ। Each tube feet has three region. A round sac is ampulla, middle tubular podium, a cup like terminal sucker. ଏସବୁ ଭାଗରେ ତାକୁ ବିଭକ୍ତ କରାଯାଇଛି। ଆଉ ହଁ, ମେନ୍ ନୋଟ୍ ବି ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ବି କେହି ଜଏନ୍ ହେଇନାହଁ, ସୋ let's ଯାଇକି ଜଏନ୍ ହେଇଯାଅ। ମୋ ଟେଲିଗ୍ରାମ ଚ୍ୟାନେଲ୍ ହେଉଛି Easy Zoology by Sanjana and main note ସେଇଥିରେ ହିଁ ପ୍ରୋଭାଇଡ଼ କରିବି। ଆଣ୍ଡ ଯଦି ତୁମକୁ ଏଇ କ୍ଲାସ୍ ଟିକେ ହେଲ୍ପଫୁଲ୍ ଲାଗିଲା କି ବୁଝିହେଲା ବି, ସୋ ପ୍ଲିଜ୍ ପ୍ଲିଜ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟରେ ମଧ୍ୟ ମୋତେ ଜଣାଅ କେଉଁଠି ଆଉ କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁଠି ଆଉ କେତେ ଭଲ ହେଇପାରିବ। Thank you.